ତମେ ପୁଣି ସେଇ କଥା ଉଠେଇଲ? ମୁଁ ତ ସବୁ ଜାଣି ଶୁଣି ଏ କଥା କହୁନଥିଲି, କାଳେ ଏସବୁ କଥା ଶୁଣିଲା ପରେ ବୋଉଙ୍କ ମନରେ କଷ୍ଟ ହବ। ତମେ ତ ଜାଣି ଶୁଣି ତାଙ୍କୁ ସବୁ ଜଣେଇଦେଲ। ତମର ସିନା ଗୁଳି ଗୁଳା ସାଙ୍ଗରେ ଖେଳ ଖେଳିବାର ଅଭ୍ୟାସ ଅଛି, ହେଲେ ଆମର ପରା କ୍ଷମତା ନାହିଁ। ସେ ଗୁଳି କଥା ଶୁଣିଲା ବେଳକୁ ତ ମୋ ଦେହ ମୁଣ୍ଡ ଥରିଯାଏ, ମତେ ତ ଭାରି ଡର ମାଡ଼େ।
ଭାଉଜ, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାକୁ ତମକୁ ଭଲ ଲାଗୁଛି? କଣ ପାଇଁ ତମେ ଘରେ ଅଶାନ୍ତି ସୃଷ୍ଟି କରୁଛ?
ମୁଁ ଅଶାନ୍ତି କରୁଛି?
ନୁହେଁ ତ ଆଉ କଣ? ଯୋଉ କଥା ଗଲାଣି ତାକୁ ଟାଣି ଓଟାରି ଆଲୋଚନା କରିବାର ମାନେ କଣ?
ଏ କଥା ମୁଁ ଉଠେଇଲି ନା ନିକିତା ଉଠେଇଲେ? କଣ ଏମିତି ହେଲା ଯେ ମହାଦେବ ବାବୁ ନିକିତା ଆଉ ଆକାଶକୁ ବଞ୍ଚେଇଲେ? ଏକଥା ଆଜି ନହେଲେ କାଲି ମା ତ ଜାଣିଥାନ୍ତେ ନା। ସତଟାକୁ ତମେ କେତେ ଦିନ ଲୁଚେଇକି ରଖିବ?
ଶୁଣ ନିକିତା, ମତେ ଲାଗୁଛି ଏମାନେ ମତେ କିଛି ଲୁଚଉଛନ୍ତି। ମୁଁ ଏମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁନି। ମତେ ତୁ କହ, କଣ ହେଇଛି?
ସିଏ କଣ କହିବେ, ମୁଁ କହୁଛି ଶୁଣ। ବାହାଘର ସରିଲା ପରେ ନିକିତା ଆଉ ଆକାଶଙ୍କ ପାଇଁ ଗୋଟେ ଫଙ୍କସନ ଆରେଞ୍ଜ ହେଇଥିଲା, ଆଉ ସେତିକି ବେଳେ ଚନ୍ଦ୍ରବାବୁ ଗୋଟେ ଲୋକକୁ ଡାକିକି ଚିହ୍ନେଇଲେ ଆଉ କହିଲେ ସରପ୍ରାଇଜ।
ନା ଦିଦି, ସେଦିନ ବାହାରୁ ଗୋଟେ ଝିଅଟା ଆସି ଗୀତ ଗାଉଥିଲା। ଗୀତ ଗାଇ ସାରିବା ପରେ ଗୋଟେ ପଞ୍ଜାବୀ ଲୋକଟା ଆସି ପହଞ୍ଚିଗଲା ସେଠି।
କିନ୍ତୁ ଏମିତି କାହିଁକି ହେଲା? ସେ ପଞ୍ଜାବୀ ଲୋକଟା କିଏ? ସେ ତତେ ମାରିବାକୁ କାହିଁକି ଆସିଥିଲା? ତୁ ମତେ ସତ କହ ମା।
ମା, ମୁଁ ପୋଲିସ ଚାକିରି କରିଥିଲି, ବହୁତ ଅପରାଧୀଙ୍କୁ ଧରିଛି, ସେମାନଙ୍କ କଳା ଧନ୍ଦାକୁ ବନ୍ଦ କରିଛି। ସେଥିପାଇଁ କିଛି ଲୋକଙ୍କର ମୋ ଉପରେ ରାଗ ଥିଲା। ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ, ଆଉ ଏ ଲୋକଟା ସେମାନଙ୍କ ଭିତରୁ ଜଣେ ଥିଲା।
ତୁ ସତ କହୁଛୁ ଯେ, ହେଲେ ଏବେ ତୁ ମୋ ବୋହୂ। ସେମାନେ ଯଦି ତୋ ଉପରେ ରାଗ ରଖି ପଛରେ କିଛି ଅସୁବିଧା କରନ୍ତି?
ମା, ମୁଁ ବାହାଘର ଆଗରୁ ଚାକିରି ଛାଡ଼ି ଦେଇଛି। ସେମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଘର ସଂସାର କରିବି। ମୋର ଚାକିରି ଜୀବନ ସହିତ କିଛି ବି ପରିଚୟ ନାହିଁ।
ତୁ ସତ କହୁଛୁ? ମୋ ଦେହ ଛୁଇଁଲୁ।
ହଁ ମା, ମୁଁ ସତ କହୁଛି।
ଭଗବାନ ତୋର ମଙ୍ଗଳ କରନ୍ତୁ। ଶୁଣ ମା, ଆଜିର ଦିନରେ ତୁ ଆକାଶର ମୁହଁ ଦେଖିବୁନି, ନହେଲେ ମୋ ପୁଅର ଅମଙ୍ଗଳ ହବ। ଆଉ ଯଦି ସେ ଆସେ, ତୁ ତାକୁ ଫେରେଇ ଦେବୁ।
ମା, ତମେ ଜମା ଚିନ୍ତା କରନି। ଭାଉଜ ଗୋଟେ ଭଲ ବୋହୂ ହେଇକି ଭାଇକୁ ବୁଝେଇ ଦେବେ। ଦିନେ ପୋଲିସ ଅଫିସର ଭାବରେ ସେ ବହୁତ ଭଲ କାମ କରିଥିଲେ, ଆଉ ଆଜି ଏଇ ଘରର ବୋହୂ ହିସାବରେ ବି ସେ ବହୁତ ଭଲ କାମ କରିବେ।
ସେ କେମିତି ଭଲ ବୋହୂ ହବ ସେ କଥା ମୁଁ ଦେଖିବି।
କ'ଣ ଦେଖୁଛ ରାକେଶ?
କିଛି ନାହିଁ, ଏଇ ଫାଇଲଟା ଟିକେ ସିରିୟସଲି ଦେଖୁଥିଲି।
ହଉ ଦେଖ, ଆଗେ ମତେ କୁହ କ'ଣ ପାଇଁ ଡାକିଥିଲ?
ଗୋଟେ ପ୍ରୋବ୍ଲେମରେ ଫସିଯାଇଛି ସାର୍, ଆଉ ମୁଁ ଭାବୁଛି ଆପଣ ହିଁ ମୋତେ ଏହାର ଠିକ୍ ସଜେସନ୍ ଦେବେ। ଏଇ କିଛି ଦିନ ହେଲା ମୁଁ ନୋଟିସ୍ କରୁଛି ବହୁତ ଲୋକ ଅସୁସ୍ଥ ହୋଇପଡ଼ୁଛନ୍ତି, କିଏ ଡାଇବେଟିସ୍, କିଏ ବ୍ଲଡ୍ ପ୍ରେସର, ପୁଣି କିଏ ଗ୍ୟାଷ୍ଟ୍ରିକ୍।
ସେ ଅଯଥା କଥା କୁହନି, ଘଟଣାଟା କ'ଣ ସିଧା ସିଧା କୁହ।
ତା ଭିତରେ କିଛି ଅସହାୟ ଆଉ ଅଧାମରା ଲୋକ ଫଟାଫଟ ସୁଇସାଇଡ୍ କରୁଛନ୍ତି ଶୁଣିବାକୁ ମିଳୁଛି। ୟା ପଛରେ ସତଟା କ'ଣ?
ଏମିତି ଖାଲି ଶୁଣିଛ ନା କିଛି କେସ୍ ଆସିଛି?
ଗୋଟେ ଅଛି ସାର୍। ୟା ପଛରେ ରହସ୍ୟଟା କ'ଣ?
ଏଥିରେ ରହସ୍ୟ ବୋଲି କିଛି ନାହିଁ। ସେ ଲୋକ ଗୁଡ଼ାକ ମରିବା ଅବସ୍ଥାରେ ଥିଲେ, ଯାହା ପାଇଁ ମରଣଟା ଏକମାତ୍ର ରାସ୍ତା ଥିଲା। ଏମିତି ବଞ୍ଚି କଷ୍ଟ ପାଇବା ଅପେକ୍ଷା ମରିଗଲେ।
କିନ୍ତୁ ସେମାନେ ନିଦ ବଟିକା ଖାଇ କାହିଁକି ମଲେ? ସେମାନେ ତ ସୁଇସାଇଡ୍ କରିବା କଣ୍ଡିସନ ହେଇନଥିଲେ, ବେଡ୍ରେ ପଡ଼ିଥିଲେ। ଆଉ ତାଙ୍କୁ ଏ ମେଡିସିନ ଦେଲା କିଏ? କେହି ବାହାର ଲୋକ ଏ କାମ କରୁନି ତ?
ରାକେଶ, ତମେ ଗୋଟେ ଅଯଥା କଥାରେ ମୁଣ୍ଡ ପୁରଉଛ।
ନାଇଁ ସାର୍, ଏଇ କେସ୍ ପଛରେ ମୁଁ ଗୋଟେ ରହସ୍ୟ ଲୁଚି ରହିଥିବା ଦେଖିବାକୁ ପାଉଛି, ଆଉ ଏ ଅପରାଧର ପର୍ଦ୍ଦାଫାଶ ମୋତେ କରିବାକୁ ପଡ଼ିବ।
ହଉ, କର।
ମୋତେ ନିକିତା ମ୍ୟାଡ଼ାମଙ୍କ ହେଲ୍ପ ଦରକାର।
ରାକେଶ, ନିକିତା ମ୍ୟାଡ଼ାମ ଏବେ ତାଙ୍କ ସ୍ୱାମୀ ସହିତ ଘର ସଂସାର ଆରମ୍ଭ କରୁଥିବେ, ସେଥିପାଇଁ ସେ ପୋଲିସ ଚାକିରି ବି ଛାଡ଼ିଦେଲେ। ଆଉ ତମେ କହୁଛ ତାଙ୍କର ହେଲ୍ପ ନେବ। ସେ ଆଶା ମନରୁ କାଢ଼ିଦିଅ ରାକେଶ।
ପ୍ରକୃତରେ ମ୍ୟାଡ଼ାମ ଚାକିରି ଛାଡ଼ିଦେଇ ଆମକୁ ବହୁତ ବଡ଼ ଅସୁବିଧାରେ ପକାଇଦେଲେ। ଏଇ କେସ୍ ଗୁଡ଼ାକୁ ସେ କେତେ ଇଜିଲି ହ୍ୟାଣ୍ଡେଲ୍ କରିଥାନ୍ତେ ନା? ଆଉ ଏଇଟା ତାଙ୍କର ପ୍ୟାସନ୍ ଥିଲା।
ତାହେଲେ ତମେ କ'ଣ କରିବ ବୋଲି ଭାବୁଛ?
ମୁଁ ଭାବୁଛି ନିକିତା ମ୍ୟାଡ଼ାମଙ୍କ ସହିତ ଥରେ, ବାସ୍ ଥରେ ଖାଲି ଦେଖା ହେଇଯାଆନ୍ତା, ତାପରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଆନ୍ତା।
ହଉ, ଦେଖା କର। ହେଲେ ଗୋଟେ କଥା, ଦେଖା କରିବା ଆଗରୁ ଥରେ ଫୋନ୍ କର।
ଇଏ ଛାତ ଉପରକୁ କ'ଣ ପାଇଁ ଯାଉଛି? ଆରେ ବା, ଏଠି ତ ଲଭ୍ ସିନ୍ଟା ଜମିଯିବ। ହଇଓ, ଶୁଣୁଛ? ଶୁଣୁଛ କି ନାଇଁ ମ?
ହଁ, ଶୁଣୁଛି ଶୁଣୁଛି। କ'ଣ ହେଲା କୁହ?
ଆରେ ନିକିତା ଛାତ ଉପରକୁ ଯାଇଛି। ସେ ତ ଆମ ଘରେ ନୂଆ ଲୋକ, କିଛି ବି ଜାଣିନି। ମୁଣ୍ଡ ବୁଲେଇ ହେଇଯିବ, କାଳେ ତଳେ ପଡ଼ିଯିବ। ତମେ ଟିକେ ଗଲ ଆକାଶକୁ ଡାକି ଆଣିବ।
ଆରେ ସେ ଶୋଇଥିବ, ତମେ ଯାଇକି ଟିକେ ଦେଖୁନ।
ଆରେ ସ୍ୱାମୀ ଯେମିତି ସ୍ତ୍ରୀ କି ବୁଝେଇବ, ଆମେ କ'ଣ ବୁଝେଇ ପାରିବା? ମୋର ତମକୁ କହିବା କଥା କହିଦେଲି, ପରେ ଯଦି କିଛି ଅସୁବିଧା ହବ ମତେ ଆଉ ଦୋଷ ଦବନି, ତମେ ବୁଝିବ। ହଁ ଶୁଣ, ଏମିତି ମୌକା ଜମା ହାତ ଛଡା କରନି।
ମୁଁ ତ ଡାକି ଦଉଛି, କିନ୍ତୁ ମତେ ଲାଗୁଛି ଦିଶା, ତମେ ଆଜି କିଛି ଗୋଟେ ଗେମ୍ ଖେଳିବ ବୋଧେ।
ଖାଲି ଡାକିବ କ'ଣ, ତାଙ୍କୁ ଯେମିତି ବି ହଉ ଛାତ ଉପରକୁ ପଠେଇଦବ।
ହଁ, ଡାକି ଦଉଛି।
ଏ ଲଭ୍ ସିନ୍ଟା ମା ନିଜେ ତାଙ୍କ ଆଖିରେ ଦେଖିବା ଉଚିତ। ମୁଁ ଯାଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକି ଆଣିବି। ମା, ତମେ ଏଠି କ'ଣ କରୁଛ?
କ'ଣ ଆଉ କରିବି, ସକାଳୁ ସକାଳୁ ଉଠି ପଡ଼ିଲି ତ ପୁରାଣ ଟିକେ ପଢୁଛି।
ତମେ ଏଠି ପୁରାଣ ପଢୁଛ, ହେଲେ ଯାଅ ଦେଖିବ ତମ ସାନ ବୋହୂ ଛାତ ଉପରେ ଯାଇକି ପୁରାଣ ପଢୁଛି।
ମାନେ?
ତମେ ପରା ମନା କରିଥିଲ ପୁଅ ବୋହୂ କେହି କାହା ମୁହଁ ଚାହିଁବେନି, ଆକାଶର ଅମଙ୍ଗଳ ହବ। ହେଲେ ନିକିତା କଣ ତମ କଥା ରଖିଲା? ରଖିଲାନି। ଯାଅ ଦେଖିବ ଛାତ ଉପରେ ଦି ଜଣ ଲୁଚି ଲୁଚି କଥା ହଉଛନ୍ତି।
କ'ଣ ହେଲା? ମୁଁ ମନା କଲା ପରେ ବି ଆକାଶ ସହିତ ନିକିତା ଦେଖାଗଲା?
ଏଇଥିରେ କହୁଥିଲ ମୋ ବୋହୂ ହଉଛି ଲକ୍ଷ୍ମୀ, ଏ ଘରକୁ ଆସିଲା ପରେ ଏ ଘରକୁ କୁଆଡେ ସେ ଆଲୁଅ କରିବ। ହେଲେ ଦେଖ, ଘରେ ପଶୁ ପଶୁ ତ ଏତେ କାଣ୍ଡ କଲାଣି।
କଥା ମାନୁନି, ଆଗକୁ ଦେଖ କଣ କରୁଛି।
ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଆକାଶ ତା ପାଖକୁ କାହିଁ ଗଲା?
ସିଏ କାହିଁକି ଯିବେ? ତାଙ୍କର କିଛି ଦୋଷ ନାହିଁ। ନିକିତା ତାଙ୍କୁ ଜୋର କରିକି ଡାକିଲା। ସେ ତ ରୁମରେ ଶୋଇଥିଲେ। ଇଏ କୋଉଠି କହିଲେ ତାଙ୍କର ଆକାଶ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି, ସେଥିପାଇଁ ଆକାଶ ବାଧ୍ୟ ହେଇକି ଗଲେ।
ଚାଲୁ ଦେଖିବା ସେ କ'ଣ ପାଇଁ ମୋ କଥା ଶୁଣିଲାନି।
ହଁ, ମୁଁ ତ ସେଇଥିପାଇଁ ତମକୁ ଡାକିବାକୁ ଆସିଛି, ଆସୁନ।
ଭାଉଜ ମାଙ୍କୁ ନେଇ ଛାତ ଉପରକୁ କାହିଁକି ଯାଉଛନ୍ତି? ପୁଣି ବୋଧେ କ'ଣ ଗଣ୍ଡଗୋଳ କରିବେ।
ଜବା କୁସୁମ ସଂକାଶ୍ୟಂ କାଶ୍ୟପୟ ମହାଦୁତ୍ୟಂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ଏତେ ଦିନ ଧରି ତମେ ମୋତେ ସବୁବେଳେ ସାହାରା ଦେଇ ଆସିଛ ପ୍ରଭୁ। ଆଜି ମୁଁ ସଂସାର ଆରମ୍ଭ କରିବାକୁ ଯାଉଛି, ତମେ ମୋତେ ଆଶୀର୍ବାଦ କର ପ୍ରଭୁ। ମା କହିଥିଲେ ଆଜି ଆକାଶଙ୍କର ମୁହଁ ଦେଖିବା ଉଚିତ ନୁହେଁ, ତାହେଲେ ତାଙ୍କର ଅମଙ୍ଗଳ ହବ। ସେ ଏଠି କାହିଁକି ଆସିଲେ? ତମର ଏଠିକି ଆସିବାଟା ଠିକ୍ ହେଲାନି।
କାହିଁକି?
ଆଜି ସ୍ୱାମୀ ସ୍ତ୍ରୀ କେହି କାହାର ମୁହଁ ଦେଖନ୍ତିନି।
ହେଲେ ଆମେ ତ ଦେଖି ସାରିଲେଣି।
ମା ଜାଣିଲେ ରାଗିବେ।
ସରି, ଏସବୁ କୁସଂସ୍କାରକୁ ମୁଁ ଆଦୌ ବି ବିଲିଭ୍ କରେନି।
ପ୍ଲିଜ୍ ତମେ ଏଠୁ ଯାଅ। ଘରେ ଆଜି ପର୍ଯ୍ୟନ୍ତ ଯାହା ଚାଲି ଆସିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରନି, ନହେଲେ ଘରେ ଅଶାନ୍ତି ହବ। ଆଚ୍ଛା, ତମେ ତ ଶୋଇଥିଲ, ଏତେ ଜଲ୍ଦି ଉଠନି, ଆଜି ଛାତ ଉପରକୁ କାହିଁକି ଆସିଲ?
ଆରେ ମୋତେ ଭାଇ ନିଦରୁ ଉଠେଇ କହିଲେ ମା ଛାତ ଉପରେ ମୋତେ ୱେଟ୍ କରିଛି, ସେଥିପାଇଁ ମୁଁ ଏଠିକି ଆସିଲି, ନହେଲେ କାହିଁ ଆସିଥାନ୍ତି?
ନିକିତା, ବାରମ୍ବାର କହିଲା ପରେ ବି ତୁ ମୋ କଥା ଶୁଣିଲୁନି। ମୁଁ ମୋ ପୁଅର ମଙ୍ଗଳ ପାଇଁ କହୁଥିଲି, ତୋ ଆଗରେ କ'ଣ ମୋ କଥାର ମୂଲ୍ୟ କିଛି ନାହିଁ?
ମା, ମୁଁ
କିଛି କହିବା ଦରକାର ନାହିଁ। ତତେ ମୁଁ କେତେ ଭଲ ଭାବିଥିଲି, ତୁ ମୋ ଘରର ଲକ୍ଷ୍ମୀ, ମୋ ବଂଶ ପରମ୍ପରା ଆଦର୍ଶକୁ ତୁ ଗ୍ରହଣ କରିବୁ। ହେଲେ ତୁ ତ ଘରେ ପଶୁ ପଶୁ ଏଭଳି ଅମାନିଆ ହେଲୁଣି, ତତେ ନେଇ ମୁଁ କ'ଣ କରିବି?
ନିକିତା, ତମର ଯଦି ଆକାଶ ସାଙ୍ଗରେ ଦେଖା ହେବା ପାଇଁ ଏତେ ଇଚ୍ଛା ଥିଲା, ତାହେଲେ ଗୋଟେ ଦିନ ଡେରି ହେଇଥିଲେ କିଛି ଅସୁବିଧା ହେଇଥାନ୍ତା? ବୋହୂ ହେଇକି ଯଦି ଶାଶୁ କଥା ନ ମାନିବ ତାହେଲେ କାହା କଥା ମାନିବ?
କହ ନିକିତା, କ'ଣ ପାଇଁ ତୁ ଏମିତି କଲୁ?
କ'ଣ ସେ କଲେ? ସେ ତ ମୁଣ୍ଡରେ ଓଢ଼ଣା ଦେଇ ସେପଟକୁ ମୁହଁ କରି ଛିଡ଼ା ହେଇଛନ୍ତି। ଆଉ ଆକାଶ ଭାଇଙ୍କୁ ଦେଖିଲେ କେତେବେଳେ? ମା, ତମେ ବି ନା ଅଯଥା କଥାରେ ଖାଲି ଟେନସନ ନଉଛ।
ସେ ଆକାଶର ମୁହଁ ଦେଖିନି?
ତମକୁ ସେ ଜଣା ପଡ଼ିଲେ ଆକାଶ ଭାଇଙ୍କୁ ଦେଖିଛନ୍ତି ବୋଲି?
ନାଇଁ ମ, ତମେ ଆସିବା ଆଗରୁ ସେ ଦେଖିଛନ୍ତି।
ହଁ, ଏଠି ଆଉ କାହାକୁ ଦେଖାଗଲାନି, କିନ୍ତୁ ତମକୁ ଦେଖାଗଲା। ମୁଁ ଜାଣିବାକୁ ଚାହୁଁଛି ଆକାଶ ଭାଇ, ତମେ ଏଠିକି ଆସିଲ କେମିତି? ତମକୁ କିଏ ଡାକିଥିଲେ?
ଭାଇ ମୋତେ ନିଦରୁ ଉଠେଇ କହିଲେ ଯେ ଛାତ ଉପରେ ମା ମୋତେ ଡାକୁଛନ୍ତି, ସେଥିଲାଗି ମୁଁ ଏଠିକି ଆସିଲି।
ମା, ତମେ ଡାକିଥିଲ?
ମୁଁ କାହିଁ ଡାକିବି?
ଆଚ୍ଛା ମା, ତମକୁ ଏଠି କିଏ ଡାକିଲା? ଓ, ଦିଶା ଭାଉଜ। ବାह, ମାନିବାକୁ ପଡ଼ିବ ଭାଉଜ, ମାନିବାକୁ ପଡ଼ିବ ତମକୁ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଆକାଶ ଭାଇ ଆଉ ନିକିତା ଭାଉଜଙ୍କୁ ମାଙ୍କ ଆଗରେ ଦୋଷୀ ସାବ୍ୟସ୍ତ କରିଦେଲ। ତମ ଦି ଜଣଙ୍କ ପ୍ଲାନିଂକୁ ମାନିବାକୁ ପଡ଼ିବ। ତମ ମୁଣ୍ଡରେ ସେସବୁ ବୋଧେ କେମିତି ଆସୁଛି କହିଲ?
ମୋର ଏଥିରେ ଭୁଲ କ'ଣ? ମୁଁ ଯୋଉଟା ଦେଖିଲି ସେଇଟା ହିଁ କହିଲି। ସେମାନେ ନାଚନ୍ତୁ, ଗାଆନ୍ତୁ, ଡିଅନ୍ତୁ, ମୋର କିଛି କହିବାର ହିଁ ନାହିଁ। ଆଜିଠୁ ଏ ଘର ବିଷୟରେ ମୁଁ ମୁଣ୍ଡ ହିଁ ଖେଳେଇବିନି।
ତମେ ତ ଘର କଥାରେ ମୁଣ୍ଡ ନ ପୁରେଇଲେ ତମର ଭାତ ହଜମ ହୁଏନି। ମା, ତମେ ଚିନ୍ତା କରନି। ଆକାଶ ଭାଇ ଆସ। ମା, ତମେ ବି ଆସ।
ନିକିତା, ତମ ଫୋନ୍।
ରାକେଶ? ହଁ ରାକେଶ, କୁହ।
ମ୍ୟାଡ଼ାମ ନମସ୍କାର, ଭଲ ଅଛନ୍ତି ମ୍ୟାଡ଼ାମ?
ହଁ ଭଲ ଅଛି। ତମେ କୁହ, ତମେ କେମିତି ଫୋନ କଲ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ମୁଁ ମାନେ
ବଡ଼ ସାହସ ସହିତ ମ୍ୟାଡ଼ାମକୁ ଫୋନ୍ ଲଗେଇଦେଲ, ଆଉ ଅସଲ କଥାଟା କହିଲା ବେଳକୁ ତଣ୍ଟି ଶୁଖି ଯାଉଛି କାହିଁକି? ପାଣି ଗିଲାସ ଆଣିବି?
ରାକେଶ, ତମେ କ'ଣ ଜାଣିବାକୁ ଚାହୁଁଛ କୁହ?
ମ୍ୟାଡ଼ାମ, ଗୋଟେ ସୁଇସାଇଡ୍ କେସ୍ ଆସିଛି, କିନ୍ତୁ ମୋତେ ଲାଗୁଛି ଏଇଟା ସୁଇସାଇଡ୍ ନୁହଁ, ୟା ପଛରେ କିଛି ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ସେଥିପାଇଁ ଆପଣଙ୍କ ହେଲ୍ପ ଦରକାର, ଫୋନ୍ କଲି।
କେସ୍ଟା କାହିଁକି ତମେ ସୁଇସାଇଡ୍ ବୋଲି ଭାବୁନ?
କଥା କ'ଣ କି ମ୍ୟାଡ଼ାମ, ଲୋକଟା ବହୁତ ଦିନ ହେଲା ଅସୁସ୍ଥ ଥିଲା, ବେଡ୍ରୁ ଉଠିବା କଣ୍ଡିସନରେ ବି ନଥିଲା, ଆଉ ସିଏ ପୁଣି ନିଦ ବଟିକା ଖାଇ ସୁଇସାଇଡ୍ କରିଛି। ଏବେ ମୋର କ୍ୱେଶ୍ଚନ୍ ହେଲା ମ୍ୟାଡ଼ାମ, ଏମିତି ବହୁତ ସୁଇସାଇଡ୍ କେସ୍ ମୁଁ ଦେଖିଲିଣି ଯେଉଁଥିରେ ଲୋକମାନେ ନିଦ ବଟିକା ଖାଇ ସୁଇସାଇଡ୍ କରୁଛନ୍ତି, କାହିଁକି? ତାଙ୍କୁ କ'ଣ ଆଉ କିଛି ମେଡ଼ିସିନ ମିଳୁନି? ଆଉ ତାଙ୍କର ଯେଉଁ ସିଚୁଏସନ୍, ସିଏ ବେଡ୍ରୁ ଉଠି ନିଦ ବଟିକା ଆଣି ଖାଇବା କଣ୍ଡିସନରେ ବି ନଥିଲେ, ତାହେଲେ ତାଙ୍କୁ ଏ ମେଡ଼ିସିନ ସବୁ ଦେଲା କିଏ? ନିଶ୍ଚୟ କେହି ଜଣେ କାହାର ଲୋକ ପଠେଇ ତାଙ୍କୁ ନେଇକି ମେଡ଼ିସିନ ଦେଉଛି। ସେ ଲୋକଟା କିଏ? ସେଇଥିପାଇଁ ମୁଣ୍ଡଟା କାମ କଲାନି ତ ମ୍ୟାଡ଼ାମ, ସୋ ଭାବିଲି ଆପଣଙ୍କୁ ଫୋନ୍ କଲେ ଯଦି ଆପଣ କିଛି ସଜେସନ୍ ଦେବେ।
ଆକ୍ଚୁଆଲି କେସ୍ଟା ଇଣ୍ଟରେଷ୍ଟିଂ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣଙ୍କ ସହିତ ବସ୍ ଖାଲି ଥରେ ଦେଖା ହେଇଗଲେ ଆପଣ ସବୁ କେସ୍ର ସଲ୍ୟୁସନ୍ କରିଦେବେ।
କିନ୍ତୁ ଦେଖା ହବ କେମିତି?
ମୁଁ ଆପଣଙ୍କ ପାଖକୁ ଯିବି।
ନା ନା, ତମେ ଏଠିକି ଆସିବାଟା ଠିକ୍ ହବନି। ତା ଛଡ଼ା ଏ ଘର ଲୋକମାନଙ୍କର ପୋଲିସ ବିଷୟରେ କ'ଣ ଧାରଣା ଅଛି ମୁଁ ତ ଜାଣିନି। ହୁଏତ ସେମାନେ କଥାଟାକୁ ଅଲଗା ପ୍ରକାର ନେଇପାରନ୍ତି।
ମ୍ୟାଡ଼ାମ, ଆପଣ କ'ଣ ଥରେ ବି ଅଫିସକୁ ଆସିପାରିବେନି?
ସେଇଟା ବି ପସିବଲ୍ ନୁହେଁ। ଘରେ ଲୋକ ଭର୍ତ୍ତି ହେଇ ଅଛନ୍ତି, ତାଙ୍କୁ ଛାଡ଼ି ଯିବାଟା ସମ୍ଭବ ହେବନି।
ତାହେଲେ ମୁଁ ଏବେ କ'ଣ କରିବି ମ୍ୟାଡ଼ାମ?
ଠିକ୍ ଅଛି, ମୁଁ ଦେଖୁଛି। ରାକେଶ ହୁଏତ ଠିକ୍ କହୁଛନ୍ତି, କେସ୍ଟା ସୁଇସାଇଡ୍ ନୁହେଁ। ଏ କେସ୍ଟାର ପୋଷ୍ଟମର୍ଟମ ରିପୋର୍ଟ ଦେଖିଲେ ସେ ହୁଏତ ବହୁତ କିଛି ସେମାନଙ୍କୁ ଜଣେଇ ଦେଇପାରନ୍ତା, କିନ୍ତୁ ସେଥିପାଇଁ ତ ବାହାରକୁ ଯିବାକୁ ପଡ଼ିବ। ହେଲେ ଏ ସମୟରେ ତ ବାହାରକୁ ଯିବା ସମ୍ଭବ ନୁହେଁ। କ'ଣ କରିବି? ନା, ମୁଁ ତ ଥରେ ଏସବୁ ଛାଡ଼ି ଦେଇଛି, ଆଉ ତା ଭିତରେ ମୁଣ୍ଡ ପୁରେଇ ଲାଭ କ'ଣ?
ଶୁଣ ସମସ୍ତେ, ମୁଁ ଆଗରୁ କହିଦଉଛି, ଆମ ରିସେପସନ ଯେମିତି ସବୁଠୁ ଭଲ ହବ, ନହେଲେ ବାହାର ଲୋକଙ୍କ ଆଗରେ ଆମ ନାକ କଟିଯିବ।
ଆଚ୍ଛା ଭାଉଜ, ତମେ ସେଠି ଯାଇ କ'ଣ କରିବ?
ମୁଁ କିଛି କରିବିନି। ମୁଁ ଦିନବେଳା ପାର୍ଲର ଯିବି ଆଉ ସନ୍ଧ୍ୟାବେଳେ ଯୋଉ ଗେଷ୍ଟ ମାନେ ଆସିବେ ତାଙ୍କୁ ରିସିଭ୍ କରିବି।
ଆଉ ବାକି ଗୁଡ଼ାକ କାମ କ'ଣ ଶୂନ୍ୟରେ ହବ?
ସେଥିପାଇଁ ଅନ୍ୟ ଲୋକମାନେ ଅଛନ୍ତି, ତାଙ୍କ ଭିତରେ କାମ ଗୁଡାକ ଡିଷ୍ଟ୍ରିବ୍ୟୁଟ କରିଦିଅ। ଗେଷ୍ଟ ମାନଙ୍କୁ କେବଳ ମୁଁ ହିଁ ରିସିଭ୍ କରିବି।
ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ଭାବୁଛି ରୋଷେଇ ଆଉ ଡେକୋରେସନ ଦାୟିତ୍ୱଟା ଭାଉଜଙ୍କୁ ଦେଲେ ବହୁତ ଭଲ ଭାବରେ କରିପାରିବେ ନା କ'ଣ ଭାଉଜ? ମୁଁ ଠିକ କହିଲି ନା?
ନା ବାବା ନା, ରୋଷେଇ ଦାୟିତ୍ୱ ତ ତମ ବଡ଼ ଭାଇ ନେଇଛନ୍ତି। ତମେ ଆଉ ବର୍ଷା ଡେକୋରେସନ ଦାୟିତ୍ୱ ନେଲ, ଆଉ ଆକାଶ ତ ସୁଟ୍ ପିନ୍ଧିକି ରିସେପସନ ମଣ୍ଡପରେ ବସିବେ, ସିଏ ତ କିଛି ଦାୟିତ୍ୱ ନେଇପାରିବେନି। ବାକି ରହିଲା ଗେଷ୍ଟ ମାନଙ୍କୁ ରିସିଭ୍ କରିବା ଦାୟିତ୍ୱ, ସେଇଟା ମୁଁ ନେଇଗଲି। ଏଇ ହିସାବରେ ସବୁ କାମ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ ହେଇଗଲା।
ହଁ, ତମେ ବେଶ ହେଇକି ସେଠି ଛିଡ଼ା ହବ, ଆଉ ଏଠି ଆମେ ସବୁ କାମ କରି କରି ମରିବୁ। ନା, ସେମିତି ହେଇପାରିବନି।
ଓହୋ, ତମେ କାହିଁକି ଏମିତି ପାଟିତୁଣ୍ଡ କରୁଛ? ତମମାନଙ୍କର କାହାର କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ ଲୋକ ଲଗେଇ କରେଇଦେବି।
ହ୍ୟାଲୋ।